ଯେମିତି ଦହି ଗୋଳିଆ ନହେଲେ ଲହୁଣୀ କେମିତି ବାହାରିବ?
ସେଠି ଯଦି ବାଡ଼ିଆ ପିଟା ହେବେ, ତାହେଲେ ଲୋକ ଶିଖିବେ କ'ଣ? ଲୋକ ଜାଣିବେ କ'ଣ?
ତାଙ୍କ ପଇସାରୁ ଦରମା ପାଉନାହାନ୍ତି, ଆମମାନେ ଆମମାନଙ୍କ ଟ୍ୟାକ୍ସରୁ ସେମାନେ ଦରମା ପାଉଛନ୍ତି।
କିଏ ମାଇକ୍ ଫୋପାଡ଼ିଲାଣି, ଏଇସବୁ ଡିଷ୍ଟର୍ବାନ୍ସ ଆମକୁ ଲାଗୁନି ଯେ ଆମେ ଗୋଟେ ଶିକ୍ଷିତ ସମାଜ ଭିତରେ ରହୁଛୁ ବୋଲି।
ଏବେ ଉଭୟ ଦୁଇ ପକ୍ଷ ଭୁଲ ବି ଅଛି, ବିରୋଧୀ ଦଳର, ଶାସକ ଦଳର। ଯେହେତୁ ଏମିତି ହେବା କଥା ନୁହଁ। ଟେବୁଲ ଉପରେ ଆମେ ହାତ ବାଡ଼େଇବା, ସେଇଟା ବି ଠିକ୍ ନୁହେଁ। ଯାଇକି ଚଢ଼ିକିରି ସେ ବି ଧକ୍କା ମାରିବା, ଏଇଟା ଠିକ୍ ନୁହେଁ। ହେଲା, କିନ୍ତୁ ସଚେତନ ରହିବା, ଉଭୟ ମିଳାମିଶା ହେଇକି କେମିତି ଇଏ କରିବା ଦରକାର। ବିରୋଧୀ ଦଳ ତ ପ୍ରତିବାଦ କରିବେ, ଆମେ ତାକୁ କେମିତି ଇଏ କରିବା ସେଇଟା ଆମ ଉପରେ ନିର୍ଭର ନା ଆଉ।
ସରକାର ସମସ୍ତେ ଯେ ଆମର ସୁବିଧା ପାଇଁ ସରକାର ଆମେ ଠିଆ କରିଛୁ, ତେଣୁ ସେମାନେ ତାଙ୍କ ଭିତରେ ଦେଶର ଯେମିତି ଆମ ମଙ୍ଗଳ ହେବ ସେ କାମ ସେ କରିବେ, ସେତିକି ଭଲ। ଆଉ ଯିଏ ହଉ ଭଲ କରିବା, ସମସ୍ତେ କେମିତି ଭଲରେ ରହିବେ ସେତିକି ଦରକାର। ଆଲୋଚନା ହେଲେ ତାର ସଜେସନ୍ ବାହାରିବ ନା ଆଉ। ଯେମିତି ଦହି ଗୋଳିଆ ନହେଲେ ଲହୁଣୀ କେମିତି ବାହାରିବ? ପ୍ରତ୍ୟେକ ଜିନିଷର ଗୋଟେ ସଲ୍ୟୁସନ୍ ପାଇଁ ଘଣ୍ଟା ଚକଟା ହେଲେ ତାର ସଲ୍ୟୁସନ୍ଟା ବାହାରିବ। ହେବନି କେମିତି? ସେଇଟା ନିହାତି ହେବା ଦରକାର।
ଘଟଣାକୁ ଆମେ ଦେଖୁଛୁ, ବିଧାନସଭା ଚାଲିପାରୁନି ଏଇଥିଲାଗି ତାଙ୍କ ନିଜ ନିଜ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ସେମାନଙ୍କ ଗୋଟେ ସରକାର ଥିଲା, ପୂର୍ବ ସରକାର, ବର୍ତ୍ତମାନ ଗୋଟେ ସରକାର ଆସିଲା। ତାଙ୍କର ସରକାର ସରକାର ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି। ଏଇ ଦୃଷ୍ଟିରୁ ଏଇ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱଟା ତାଙ୍କର ଚାଲିଛି, ଏଇ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ତାଙ୍କ ବିଧାନସଭା ଠିକ୍ସେ ଚାଲିପାରୁନାହିଁ। ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି ବର୍ତ୍ତମାନ ବିଜେଡ଼ି ବିଜେପି ଦୁଇ ଜଣଙ୍କ ଭିତରେ ଲାଗିଛି ଅନ୍ତର୍ଦ୍ୱନ୍ଦ୍ୱ। ସେମାନେ କ୍ଷମତାରେ ଥିଲେ, ହଠାତ୍ ପରିବର୍ତ୍ତନ ହେଲେ। ସେମାନେ ଆଶା କରିନଥିଲେ ଯେ ଏମିତି ଏପଟେ ହଠାତ୍ ପରିବର୍ତ୍ତନ ହେବ ବୋଲି। ବିଜେଡ଼ି କେବେ ଆଶା କରିନଥିଲା ଏବଂ ଆମେ ବି ନାଗରିକ ହିସାବରେ ଆମେ ବି କେବେ ଆଶା କରିନଥିଲୁ ଆଉ ହଠାତ୍ ପରିବର୍ତ୍ତନ ହେବ ବୋଲି। କିନ୍ତୁ ପରିବର୍ତ୍ତନ ହେବାଟା ବହୁତ ଭଲ ହେଇଛି, ଆମ ମତରେ ବହୁତ ଭଲ ହେଇଛି। ବିଧାନସଭା ଚାଲିଲେ ବହୁତ, ବିଧାନସଭା ଚାଲିବାଟା ଉଚିତ। ଏଇଟା ନାଗରିକମାନଙ୍କର ଗୋଟେ ଫେଥ୍ ରହିବ ଯେ ନାଇଁ ବିଧାନସଭା ଚାଲିଛି। ନାଗରିକମାନେ ଦେଖିଲେ ବିଧାନସଭାଟା, ଯେହେତୁ ଆମେ ଛାଡ଼ୁଛେ ସେମାନଙ୍କୁ, ଅନରେବୁଲ୍ MLA ମାନଙ୍କୁ ଆମେ ଛାଡ଼ୁଛେ, ସେଠି ଯଦି ବାଡ଼ିଆ ପିଟା ହେବେ ତାହେଲେ ଲୋକ ଶିଖିବେ କ'ଣ? ଲୋକ ଜାଣିବେ କ'ଣ ଯେ ଏଠି ତ ବାଡ଼ିଆ ପିଟା ହେଉଛନ୍ତି, ଏଠି ତ ସେମିତି ବାହାରେ ବି ବାଡ଼ିଆ ପିଟା ହେଉଛନ୍ତି। ଏଇ ଯେଉଁ ବାଡ଼ିଆ ପିଟା ହେବା ଆଉ ନାଗରିକତ୍ୱ ଭିତରେ ଏ ଯେଉଁ ଅସାମଞ୍ଜସ୍ୟତା ରହୁଛି, ଏଇ ଅସାମଞ୍ଜସ୍ୟତା ହିଁ ଆଜି ହେଉଛି ମୂଳ କାରଣ। ଏହା ହେଉଛି ଆଜ୍ଞା କଥା।
ଆସେମ୍ବଲି ଚାଲିବା ଦରକାର, ସେଥିପାଇଁ ସେମାନେ ପେଡ୍ ବାଇ ପବ୍ଲିକ୍ ମନି, ତାଙ୍କ ପଇସାରୁ ଦରମା ପାଉନାହାନ୍ତି, ଆମମାନେ ଆମମାନଙ୍କ ଟ୍ୟାକ୍ସରୁ ସେମାନେ ଦରମା ପାଉଛନ୍ତି ବା ଯାହା କିଛି ନାଟକ କରୁଛନ୍ତି ସେଠି। ଦେଶର କ୍ଷତି ହେଉଛି, ଆଉ କାହାର ହେବ? ଆପଣଙ୍କର, ଆମର, ସମସ୍ତଙ୍କର କ୍ଷତି ହେଉଛି। ତାଙ୍କର କ'ଣ ଅସୁବିଧା ହେଇଯାଉଛି? ସେମାନେ ତ ଭଲରେ ଅଛନ୍ତି ନା। ବିଧାନସଭା ଚାଲିବା ଦରକାର ନିଶ୍ଚିତ।
ଉଭୟ ବିରୋଧୀ ଦଳ ଆଉ ଇଏ ଏମାନେ ଯାଇ ସେମାନେ ତାଙ୍କ ଭିତରେ ଗୋଟେ ମିଳାମିଶା କରିକିରି ଆସେମ୍ବଲି ମାନେ ଇଏ କରିବ। ସେମାନେ ଯେମିତି ହେଲେ ଆସେମ୍ବଲି ଚଲେଇବା। କ୍ଷତି ଲୋକ ସାଧାରଣ ହେଉଛି, ସାଧାରଣ ମାନେ ଲୋକଙ୍କର ହେଉଛି।
ଶୁଣନ୍ତୁ, କ'ଣ କରାଯିବା ଦରକାର? ଆମେ ଯେଉଁମାନଙ୍କୁ ବିଧାନସଭା ପଠେଇଛୁ, ଆମେ ସେମାନଙ୍କୁ ବାଛିକି ପଠେଇଛୁ, ଭୋଟ ଜରିଆରେ ସେମାନଙ୍କୁ ପଠେଇଛୁ। ଯେହେତୁ ଆମେ ସେମାନେ ଲିଡରସିପ୍ ନେଇପାରିବେ, ନେତା ସେମାନଙ୍କୁ ବାଛିଛୁ। ସେମାନେ ଯଦି ଇନଡିସିପ୍ଲିନ୍ ସେମାନେ ହେବେ ସେଠି, ଆମେ ତ କିଛି କରିପାରିବୁନି ନା। ସେମାନେ ଜନପ୍ରତିନିଧି, ସେମାନଙ୍କର ସେତିକି କନସିୟସନେସ୍ ରହିବା କଥା କି ମୁଁ ପାର୍ଟି ବିଷୟରେ କିଛି କହୁନି, ବିଜେଡ଼ି, ବିଜେପି, କଂଗ୍ରେସ, ମୁଁ ସେ ବିଷୟରେ କିଛି କହୁନି। ଦଳ ମତ ନିର୍ବିଶେଷରେ ଆମେ ନେତାମାନଙ୍କୁ ଆମେ କହୁଛୁ, ଯଦି ସେମାନେ ଯେଉଁ ଟାଇମ୍ ଆମର କନଜ୍ୟୁମିଂ କରୁଛନ୍ତି ଆଉ ଯେଉଁ ଯେତିକି ଆମର ପଇସା ଆମର ଖର୍ଚ୍ଚ ହେଉଛି, ସେସବୁ ସବୁ ବ୍ୟର୍ଥ ହେଲା ଭଳିଆ ଲାଗୁଛି। ଆମର ଭୋଟଟା ଯେମିତି ଗୋଟେ ଆମେ ପାଣିରେ ପକାଇ ଦେଇଛୁ। ଆମେ ନେତା ଆମେ ନିଜେ ଏବେ ପସ୍ତଉଛୁ କି ଆମେ ବୋଧେ ନେତା ଠିକ୍ସେ ଚୁଜ୍ କରିପାରୁନୁ, ଆମ ଉପରେ ସେତିକି କାପାସିଟି ଆମ ପାଖରେ ନାହିଁ। ଏଇସବୁ ଜିନିଷ ହେଉଛି, ବହୁତ ଡିଷ୍ଟର୍ବାନ୍ସ ହେଉଛି। ସବୁବେଳେ ଟିଭି ଚ୍ୟାନେଲ୍ ଖୋଲିଲା ବେଳକୁ, ଏନି ମୋବାଇଲ ଦେଖିଲା ବେଳକୁ ସବୁବେଳେ ଗୋଟେ ବିଧାନସଭାରେ ଗଣ୍ଡଗୋଳ, ବିଧାନସଭାରେ ପୋଡ଼ିୟମରେ କିଏ ଠିଆ ହେଲାଣି, କିଏ ବାଡ଼େଇଲାଣି ବାଚସ୍ପତିଙ୍କୁ, କିଏ ମାଇକ୍ ଫୋପାଡ଼ିଲାଣି, ଏଇସବୁ ଡିଷ୍ଟର୍ବାନ୍ସ ଆମକୁ ଲାଗୁନି ଯେ ଆମେ ଗୋଟେ ଶିକ୍ଷିତ ସମାଜ ଭିତରେ ରହୁଛୁ ବୋଲି। ଏଇଟା ହିଁ ମୋର ରିଆକ୍ସନ୍। ତେଣୁ ସେଥିପାଇଁ ଆମକୁ ଟିକେ ଭଲ ବି ଲାଗୁନି, ମେଣ୍ଟାଲି ଆମେ ବି ଠିକ୍ ନେଇପାରୁନୁ, ଏଟାକୁ ଆକ୍ସେପ୍ଟ କରିପାରୁନୁ, ସୋସାଇଟିକି ଆମେ ଆକ୍ସେପ୍ଟ କରିପାରୁନୁ।
ଦେଖନ୍ତୁ, ବିଧାନସଭା ଚାଲିବା ଭିତରେ କଂଗ୍ରେସ ଦଳର ମୁଖ୍ୟ ମୁଦ୍ଦା ଥିଲା ଯେ ନାରୀ ନିର୍ଯାତନାକୁ ସମାଧାନ କରିବା। ସିଏ ବାରମ୍ବାର ବାରମ୍ବାର ମାନେ ବିଧାନସଭା ଚାଲିବା ଭିତରେ ସେ ପ୍ରତିବାଦ ଉଠେଇଛନ୍ତି, କିନ୍ତୁ ସେ ଜିନିଷକୁ ମୋହନ ମାଝୀର ସରକାର ତାକୁ ମାନେ ଅଚଳ କରିଦେଲେ। ଅଚଳ କରିଦେବା ସତ୍ତ୍ୱେ ସେମାନେ ଉତ୍ତ୍ୟକ୍ତ ହେଇ ଟେବୁଲ ବାଡ଼େଇଲେ ବା ଯାହା କଲେ। ସେ ଆମର ପ୍ରମିଳା ମଲ୍ଲିକ ଟାଇମ୍ରେ ସେ ଡାଲି ଫୋପାଡ଼ିଥିଲେ, ଚପଲ ଫୋପାଡ଼ିଥିଲେ, ସବୁ କରିଥିଲେ।
ତେଣୁକରି ପ୍ରତିହିଂସାର ତ ପ୍ରତିବାଦ କରିବାକୁ ହିଁ ପଡ଼ିବ। ବିରୋଧୀ ଦଳର ମାନେ ଭୂମିକା ହେଉଛି କେବଳ ବିରୋଧ କରିବା। ତେଣୁକରି ଆମର ଯଦି ଏଇ ଗୋଟିଏ ଜିନିଷ ଯଦି ସରକାର ନ ବୁଝିବେ, ତା ପାଇଁ ଦାୟୀ କିଏ? ସରକାର ହିଁ ଦାୟୀ ରହିବେ। ଶୁଣନ୍ତୁ, ସେଇଟା ଲିଖିତ ଆକାରରେ ଦେଇଥାନ୍ତେ କିମ୍ବା ବିଧାନସଭାରେ ଉଠେଇଥାନ୍ତେ ସେ ପ୍ରସ୍ତାବକୁ। ସେ ପ୍ରସ୍ତାବକୁ କୌଣସି ପଣ ଦେଖା କଲେ ସିଏ, ତେଣୁକରି ସିଏ ବାଧ୍ୟ ହେଲେ ପୋଡ଼ିୟମ ଉପରକୁ ଉଠିବା ପାଇଁ। ବାଚସ୍ପତିଙ୍କୁ ବିରୋଧ କଲେ, ହଙ୍ଗାମା ହେଲା, ଗଣ୍ଡଗୋଳ ହେଲା, ସବୁ ପ୍ରକାର। ଏ ଦୁର୍ନୀତି କାହାର ସକାଶେ ହେଲା? ଯଦି ହେଲା, ସେଇ ମୋହନ ମାଝୀଙ୍କ ସକାଶେ ହେଲା। ଯଦି ସିଏ ଠିକ୍ ଉପଯୁକ୍ତ ଟାଇମ୍ରେ ରହିଥାନ୍ତେ, ତାହେଲେ ଚଳ ଅଚଳ କାହିଁ ହେଇଥାନ୍ତା? ସେ ପ୍ରକୃତ ଜିନିଷଟାକୁ ବୁଝେଇଥାନ୍ତେ ଲୋକଙ୍କୁ। ତେଣୁକରି ଆଜି ଏଇ ପରିସ୍ଥିତି ଭୋଗ କରୁଛନ୍ତି ଓଡ଼ିଶାବାସୀ ଆଉ।